ବହୁତ ଦିନ ଲୁଚିକିରି ଥିଲେ ନା ଇଣ୍ଟରଭ୍ୟୁ ଦଉନଥିଲେ ନା ଲୋକଙ୍କ ସହିତ କଥା ହେବା ପାଇଁ ଇଚ୍ଛା ନଥିଲା ନା କ'ଣ ହେଇଥିଲା?
ନାଇଁ, ବିଲକୁଲ ସେମିତି ବି ନୁହଁ। ଗୋଟେ ସମୟକୁ ଅପେକ୍ଷା କରିଥିଲି ଯେ ଯଦି ଗୋଟେ ଭଲ ଫିଲ୍ମ ଆସେ କି ଭଲ ଅପରଚ୍ୟୁନିଟି ଆସେ, ସୋ ସେତେବେଳେ କଥା ହେଲେ ଆମେ ଫିଲ୍ମ ବିଷୟରେ ବି କଥା ହେଇପାରିବା, ସବୁ ଜିନିଷ ହେଇପାରିବା ବୋଲି ଅପେକ୍ଷାରେ ଥିଲି।
ମାନେ ଦିଟା କାମ ଏକା ସାଙ୍ଗରେ ହବା ଦରକାର। ବିନା ସିନେମାରେ କ'ଣ କଥା ହେବି, ନାଇଁ କି?
ଆଜ୍ଞା।
ସମ୍ବିତ ବାବୁ, ଆପଣଙ୍କୁ ଯେତେବେଳେ ମୁଁ ଦେଖୁଛି, ମୋ ମନରେ ଅନେକ ପ୍ରଶ୍ନ ଆସୁଛି, କିନ୍ତୁ ଟିକେ ରହିଯାଉଛି, କାରଣ ବହୁତ ଖୋଜିଛି, ବହୁତ ଜାଣିବା ପାଇଁ ଚେଷ୍ଟା କରିଛି ଆପଣଙ୍କୁ, ଆଉ ଭଲରେ ଜାଣିପାରିନି। ବୋଧ ହୁଏ ଏମିତି ପାଖରେ ବସିକିରି ପ୍ରଥମ ଥର ଆମେ କଥା ହଉଛେ। ଅନେକ ସମୟରେ ଦେଖା ହେଇଛି, କିନ୍ତୁ ଏତେ ଭଲରେ କଥା ହେଇନି। ସମ୍ବିତ ବାବୁ, ଆପଣ ଜଣେ କିଏ? ଆପଣ ଜଣେ କେବଳ କଳାକାର ନା ଆଉ କ'ଣ?
ମୁଁ ସବୁବେଳେ ଭଲ ମଣିଷଟେ ହେବା ପାଇଁ ଚେଷ୍ଟା କରିଛି।
ହଁ, ଭଲ ମଣିଷ ମାନେ କ'ଣ, ସମ୍ବିତ ବାବୁ?
ଭଲ ମଣିଷ ମାନେ ଲୋକଙ୍କ ପାଖରେ ପହଞ୍ଚି ପାରୁଥିବ, ଲୋକଙ୍କ ଭଲ ପାଇବା ପାଇପାରୁଥିବ, because ଯେହେତୁ ମୁଁ ଗୋଟେ ଫାଷ୍ଟ କଳାକାର, ସୋ ଲୋକଙ୍କ ଭଲ ପାଇବା ପାଇପାରୁଥିବ। ଆଉ ଯେଉଁ ଲୋକଟି ଯେତେ ନେଗେଟିଭ୍ ବି ଭାବୁନା, ମୁଁ ଚେଷ୍ଟା କରେ ଯେ ମୁଁ ତା ସାଙ୍ଗେ ମିଶିକି ତା ନେଗେଟିଭଟା ମୋ ପ୍ରତି ପଜିଟିଭକୁ କନଭର୍ଟ କରେ ବୋଲି। ମୁଁ ସେଇଟା ସବୁବେଳେ ସେଇ ଚିନ୍ତାଧାରା ରୁହେ ସେଇ।
ମାନେ ଜଣେ ଯଦି ଆପଣଙ୍କ ଉପରେ ରାଗୁଥିବ, ଆପଣ ଚେଷ୍ଟା କରିବେ ନ ରାଗୁ।
ଚେଷ୍ଟା କରେ ସେ ନ ରାଗୁ।
ଆଉ ଏମିତି କେବେ ହେଇଛି କି ଯିଏ ରାଗୁଥିବ ତାକୁ ବୁଝେଇ ବୁଝେଇ ସେ ଆହୁରି ବହୁତ ଜୋରେ ରାଗି ଯାଇଥିବ ନା ସେମିତି ହୁଏନି?
ମୁଁ ତାକୁ ଏତେ ବୁଝାଇ ଯେ ସେ ଭଲ ପାଇଯାଏ ମତେ।
ଭଲ ପାଇଯାଏ। କେବେ ବୁଝେଇ ବୁଝେଇ ରାଗି ଯାଇନାହାନ୍ତି ତ?
ନା, କେବେ ନୁହଁ।
ସମ୍ବିତ ବାବୁ, ଫିଲ୍ମ ଇଣ୍ଡଷ୍ଟ୍ରି ରହିକି ଭଲ ଲାଗୁଛି ନା ନାଇଁ?
ବହୁତ ଭଲ ଆଜ୍ଞା।
ବହୁତ ଭଲ ଲାଗୁଛି।
ଆଜ୍ଞା।
କେତେ ବର୍ଷ ହେଲା ଫିଲ୍ମ ଇଣ୍ଡଷ୍ଟ୍ରି?
ମୁଁ ଆକ୍ଚୁଆଲି 2010 ଲାଷ୍ଟ ଆଡ଼କୁ ଷ୍ଟାର୍ଟ କରିଥିଲି, ଗୋଟେ ପ୍ରାଇଭେଟ୍ ଚ୍ୟାନେଲରେ ସିରିଏଲ୍ ଷ୍ଟାର୍ଟ କରିଥିଲି।
ସଂସ୍କାର।
ସଂସ୍କାର, ଯେଉଁଥିରେ ମୋତେ ଯତୀନ ଭାଇ, ଯତୀନ ନାୟକ, ସିଏ ମୋତେ ଚାନ୍ସ ଦେଇଥିଲେ। ଆଉ ସେଥିରେ ଡିରେକ୍ଟର ଥିଲେ ମହେନ୍ଦ୍ର ଶତପଥୀ।
ଆପଣ ସେଦିନ କାହିଁ ଚାନ୍ସ ଦେଇଥିଲେ?
ଆକ୍ଚୁଆଲି ସେତେବେଳେ କ'ଣ ହେଲା ନା, ଆମେ ଯେହେତୁ ମୁଁ ପୋଲିସ ଫ୍ୟାମିଲିରୁ ବିଲଙ୍ଗ କରେ, ସେତେବେଳେ ବାବାଙ୍କର ପୋଷ୍ଟିଂ ଭୁବନେଶ୍ୱର ହେଇଥିଲା। ମୁଁ କଲେଜ ଜଷ୍ଟ ପାସ୍ ଆଉଟ୍ କରିଥାଏ, କଲେଜରେ ଥାଏ ସେତେବେଳେ, +3 ସେକେଣ୍ଡ ଇୟର କ'ଣ ଥିଲା। ସେତେବେଳେ ଗୋଟେ ଲଙ୍ଗ ହେୟାରର ଟ୍ରେଣ୍ଡ ଚାଲିଥାଏ, ମାନେ ଯାହାକୁ ଦେଖିଲେ ଚୁଟି ବଡ଼ ବଡ଼ ରଖିଥାନ୍ତି। ମୁଁ ରଖିଥିଲି ବଡ଼ ଚୁଟି। ଆଉ ସେତେବେଳେ ଜିମ୍ କଲଚର ବି ଥିଲା। ମୁଁ ଟିକେ ଜିମ୍ ଲଭର, ସେଥିପାଇଁ ଜିମ୍ ଫିମ୍ କରିଥିଲି। ସୋ ସେଥିରେ ମୋତେ ବହୁତ ଜଣ କହିଥିଲେ ଯେ ତୁ ହାଇଟ୍ ଅଛି, ସବୁ ଦେଖାଉଛୁ, ତୁ ହଁ, ହିରୋ ଭଳିଆ ଦିଶୁଛୁ, ତୁ ଟ୍ରାଏ କର।
ମାନେ ହିରୋ ଭଳିଆ ଦିଶୁଛୁ।
ଆଉ ଟ୍ରାଏ କର କଲା ତ ମୁଁ କହିଲି ଦେଖିବା। ସେତେବେଳେ ଯେହେତୁ ସିରିଏଲ୍ ଇଣ୍ଡଷ୍ଟ୍ରି ବହୁତ ହାଇପ୍ରେ ଥିଲା, ସଂସ୍କାର, ତୁଳସୀ ଏଗୁଡ଼ା ବହୁତ ଭଲ ଥିଲା। ସୋ ମୁଁ ଥରେ ପୁରୀ ଯାଇଥିଲି, ଯେହେତୁ ମୋ ଘର ପୁରୀ। ମୁଁ ସେତେବେଳେ ପୁରୀରେ ଥିଲାବେଳେ ଯତୀନ ଭାଇଙ୍କ ସହିତ ସମୟ ମୋର ଗୋଟେ କନେକ୍ସନ୍ ଆସିଥିଲା। ତ ଯତୀନ ଭାଇ ମୋତେ କହିଥିଲେ ଯେ ତୁ ଆକ୍ଟିଂ କରିବାକୁ ଇଣ୍ଟରେଷ୍ଟ ଅଛୁ କି? ଆଉ ସେତେବେଳେ ଯତୀନ ଭାଇ ସବୁ କାଷ୍ଟିଂ ଗୁଡ଼ା କରୁଥିଲେ ସେଇ ଚ୍ୟାନେଲ୍ସର। ସୋ ମୋତେ କହିଥିଲେ ଇଣ୍ଟରଭ୍ୟୁ ଦେବା ପାଇଁ। ମୁଁ ଗୋଟେ ଛୋଟ ମୋଟ ଏମିତି ଦଉ ଦଉ ଇଣ୍ଟରଭ୍ୟୁ ଦେଇଥିଲି ଆଉ ସେଥିରେ ସିଲେକ୍ଟ ବି ହେଇଥିଲି ହେଲା।
ସିଲେକ୍ଟ ହେଇଯାଇଥିଲେ, ତାପରେ ସିରିଏଲ କଲେ।
ଆଜ୍ଞା।
ସମ୍ବିତ ବାବୁ, ଯେତେ ପ୍ରଶ୍ନ ପଚାରିଲେ ବି ଆପଣଙ୍କର ଆଖି ମୋତେ ଡିଷ୍ଟ୍ରାକ୍ଟ କରୁଛି। ଗୋଟେ ବହୁତ ସରଳତା ଆଉ ଇନୋସେନ୍ସ ମୁଁ ଦେଖିପାରୁଛି। ଏଇଟା ଅଭିନୟ ନା ସତ?
ନାଇଁ, ଦେଖନ୍ତୁ, ସମସ୍ତଙ୍କର ଦେଖା, ସମସ୍ତଙ୍କ କଥା, ମୁଁ ଯେମିତି ଷ୍ଟାର୍ଟିଂରୁ କହିଲି ଯେ ମୁଁ ସମସ୍ତଙ୍କ ସାଙ୍ଗରେ, ଦେଖନ୍ତୁ, ଆପଣ ଯୋଉ ମୋ ସାଙ୍ଗରେ ଯୋଉ ପର୍ଯ୍ୟନ୍ତ ମିଶି ନାହାନ୍ତି, ଜାଣିନାହାନ୍ତି କି ମୁଁ ବୋଲି ନୁହଁ।
ନା, ଆପଣଙ୍କ ଆଖି ଡିଷ୍ଟ୍ରାକ୍ଟ କରୁଛି। ଆପଣଙ୍କ ଆଖି କଥା ଆଗରୁ କିଏ କେବେ କହିଛନ୍ତି?
ନାଇଁ, କେହି କହିନାହାନ୍ତି। କ'ଣ ପାଇଁ ମୁଁ ଆଗରୁ କେବେ ପର୍ଟିକୁଲାର ଏଇଭଳିଆ ଇଣ୍ଟରଭ୍ୟୁ କରିନି।
ନାଇଁ, ମତେ ଲାଗୁଛି ଯେ ସେ ଆଖିରେ ଇନୋସେନ୍ସ ଅଛି ନା ଏ ଆଖି ବହୁତ କିଛି ଭାବୁଛି, କିଛି କହିପାରୁନି। ଆପଣ ଆଖି ଅନେକ କଥା କହୁଛି।
ନାଇଁ,
କିଛି ବେଶୀ ଭାବୁଛନ୍ତି କି? କିଛି ଚାପଗ୍ରସ୍ତ ଅଛନ୍ତି? ନାହାନ୍ତି ତ?
ବିଲକୁଲ ନୁହଁ, ବିଲକୁଲ।
ଖୁସି ଅଛନ୍ତି ତ?
ବହୁତ ଖୁସିରେ ଅଛି।
ମାନେ ଆରାମରେ ଅଛନ୍ତି ତ?
ଆଜ୍ଞା।
ଆଉ ଖୁସିରେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛନ୍ତି?
ଆଜ୍ଞା, ନିହାତି ଭାବରେ।
ଦେବା ପାଇଁ ଆସିଛନ୍ତି ତ?
ନିହାତି ଭାବରେ।
ସମ୍ବିତ ବାବୁ, ମୁଁ ଆପଣଙ୍କ କ୍ୟାରିୟରକୁ ବି ଯିବି, ଆପଣଙ୍କର ଜୀବନର ପ୍ରତ୍ୟେକ ଅଂଶ ବି ଛୁଇଁବି, କିନ୍ତୁ ମୁଁ ଏଇ କିଛି ଦିନ ପୂର୍ବରୁ କାଙ୍ଗୁଲା ଦେଖିକିରି ଆସିଛି। ପ୍ରଥମେ କ୍ଲାରିଫାଏ କରିଦିଏ ଯେ ପଇସା ନେଇ କିମ୍ବା କୌଣସି ପ୍ରକାର କାର୍ଯ୍ୟ କରି ମୁଁ ଏଠି ଆପଣଙ୍କୁ ବସେଇ ନାହିଁ। ସିନେମା ଦେଖି ସାରିବା ପରେ ଗୋଟିଏ ଲାଇନ୍ ବି କହିଛି, ଆପଣଙ୍କୁ ଖରାପ ବି ଲାଗିପାରେ ଯେ ଟିକେ ସମ୍ବିତଙ୍କ ଠାରୁ ଏକ୍ସପେକ୍ଟେସନ ନଥିଲା, କିନ୍ତୁ ବହୁତ ଭଲ ଲାଗିଲା। ମୁଁ କହିଛି, ଶୁଣିଥିବେ। ଦଣ୍ଡ ନାଚରେ ଆପଣ ନାଚୁଛନ୍ତି ଆଉ ଆପଣଙ୍କ ଦେହରେ ଯେତେବେଳେ ଠାକୁରାଣୀ ଲାଗୁଛି, ମତେ ଲାଗିଲା ସତରେ କ'ଣ ଗୋଟେ ହଉଛି।
Thank you.
ହଠାତ୍ କେମିତି ଏମିତି ରୋଲ କଲେ?
ନା, ଆକ୍ଚୁଆଲି ଦେଖନ୍ତୁ, ମୁଁ କହିବି ଏଇଟା ମା ଦକ୍ଷିଣକାଳୀଙ୍କର ଆଶୀର୍ବାଦ। ଠାକୁରଙ୍କର ଆଶୀର୍ବାଦ ନଥିଲେ କେବେ ହେଲେ ଏଇଭଳିଆ ସବଜେକ୍ଟ କିଏ ଭାବିବା ବି ବହୁତ କଷ୍ଟ କଥା, ମାନେ ଟଚ୍ ବି କରିବା ବହୁତ କଷ୍ଟ ଥାଏ। ଏଇଟା ମୁଁ କହିବି କମ୍ପ୍ଲିଟଲି ମୁଁ ନୁହଁ, ମୋର ପୁରା କାଙ୍ଗୁଲାର ପୁରା ସମସ୍ତ ସବୁ ପୁରା ଟିମ୍ ଉପରେ ଏଇଟା ଠାକୁରଙ୍କର କେବଳ ହିଁ ଆଶୀର୍ବାଦ ମୁଁ କହିବି, ଆଉ କିଛି ନୁହଁ। କାରଣ ମୁଁ ନୁହଁ, ସେଥିରେ ଯେତେ ଜଣ ବି ଆକ୍ଟିଂ କରିଛନ୍ତି, ଆପଣ ଦେଖିଛନ୍ତି, ଦେଖିଥିବେ, ପ୍ରତ୍ୟେକଟି ଚରିତ୍ର ଆପଣଙ୍କୁ ଲାଗିବ ଯେ ଯେମିତି ସେଇ ଚରିତ୍ରଟି ତା ପାଇଁ ଲେଖା ହେଇଥିଲା ଆଉ ସେଇ ଚରିତ୍ରଟି ପାଇଁ ହିଁ ସେ ଜନ୍ମ ହେଇଛି, ସେଇଭଳିଆ। ଆଉ ଆମେ କେବେ ଭାବିନଥିଲୁ, ମାନେ ମୋର ଯିଏ ଡିରେକ୍ଟର ଅଛନ୍ତି ଅଶ୍ୱିନ ଭାଇ, ମୋର ଯିଏ ପାର୍ଟନର ଅଛନ୍ତି ପ୍ରଡ୍ୟୁସର ଶୁଭେନ୍ଦ୍ର କୁମାର ମଲ୍ଲ ଲିଟୁ।
ଏଥିରେ ଆପଣ ପ୍ରଡ୍ୟୁସର ବି ଅଛନ୍ତି, ପ୍ରଯୋଜକ ବି ଅଛନ୍ତି।
ଆଜ୍ଞା। ସୋ ଆମେ କେବେ ଭାବିନଥିଲୁ ଯେ ଏଇଭଳିଆ ବଢ଼ିଆ ସବଜେକ୍ଟ ଆମେ କରିବୁ ଆଉ ଲୋକଙ୍କୁ ଏତେ ମାତ୍ରାରେ ଭଲ ଲାଗିବ। ଆମେ କେବେ ସେଇଟା ଭାବି ବି ନଥିଲୁ। ଆଉ ଏବେ
ସମ୍ବିତ, କାହିଁକି ଲୋକଙ୍କୁ ଭଲ ଲାଗୁଛି ବୋଲି ଆପଣଙ୍କୁ ଲାଗୁଛି?
Because ଗୋଟେ ଇମୋସନର କଥା ଅଛି। ଆଉ ଯେହେତୁ ଦଣ୍ଡ ନାଚ କଥାଟା, ଦଣ୍ଡ ନାଚକୁ ନେଇକି ଆମେ ଗର୍ବ ଅନୁଭବ କରୁ। ଓଡ଼ିଶା କହିଲେ ଦଣ୍ଡ ନାଚକୁ ବୁଝାଏ, ଆଉ ଦଣ୍ଡ ନାଚ କହିଲେ ବି ଓଡ଼ିଶାକୁ ବୁଝାଏ। ହଁ, ଆଉ ଗୋଟେ କଥା, ମାନେ କ୍ଷମା କରିବେ ମୁଁ ଯଦି ଭୁଲ କହିଥାଇପାରେ, ବହୁତ ଲୋକ ଏପର୍ଯ୍ୟନ୍ତ ଦଣ୍ଡ ନାଚ ବିଷୟରେ ଜାଣିନଥିଲେ କି ମାନେ ହଁ ଏମିତି ଗୋଟେ ନାଚ ହେଉଛି କ'ଣ ହେଉଛି, ବଟ୍ ପ୍ରପର ତାର ପ୍ରଥାଟାକୁ ଜାଣିନଥିଲେ ଯେ ଏଇଟା ପରେ ଏଇଟା ହୁଏ, ଏଇଟା ପରେ ଏଇଟା ହୁଏ, ଆଉ ଏଇଟା କରିବା ଦ୍ୱାରା ଏମିତି ମା ଆସନ୍ତି ହୁଅନ୍ତି।
ଆପଣ ଜାଣିଥିଲେ ନା ସିନେମାରୁ ଜାଣିଲେ?
ନାଇଁ ଆଜ୍ଞା, ମୁଁ ଆଜ୍ଞା ଜାଣିଥିଲି, ମୁଁ ଜାଣିଥିଲି। ଆଉ ଯେହେତୁ ମୁଁ ଅନୁଗୁଳରେ ବହୁତ ମୋର ଗୋଟେ ହେଲ୍ଦି ଟାଇମ୍ ସ୍ପେଣ୍ଡ କରିଛି, ସୋ ମୁଁ ନିଜ ଆଖିରେ ବି ଦଣ୍ଡ ନାଚକୁ ଦେଖିଛି। ଆଉ ସମହାଉ ଗଞ୍ଜାମରେ ବି ବହୁତ ମୁଁ ଦେଖିଛି ଦଣ୍ଡ ନାଚକୁ, ଯେହେତୁ ସେଇଠି ମୁଁ ରହିକି ପାଠ ପଢ଼ୁଥିଲି, ରହିଥିଲି। ସୋ ମୋତେ କୋଉଠି ନା କୋଉଠି ଗୋଟେ ଥିଲା ଯେ ଏଇ ସବଜେକ୍ଟଟାକୁ ନେଇକି ଯଦି ଆମେ କରିପାରିବା, that too be in commercial way, ତାହେଲେ ଲୋକଙ୍କୁ ନିହାତି ନା ନିହାତି କୋଉଠି ଗୋଟେ କନେକ୍ଟ ହବ।
ଠିକ ଅଛି। ସମ୍ବିତ ବାବୁ, 2026 ମସିହାରେ ଜେନଜି ଜମାନାରେ ଆପଣ ଯେତେବେଳେ ଦେଖାଉଛନ୍ତି ଯେ ଦେହରେ ଠାକୁର ଲାଗୁଛନ୍ତି, ଠାକୁରାଣୀ ଆସୁଛନ୍ତି, ସେତେବେଳେ ସେଟା ଲୋକଙ୍କୁ କନେକ୍ଟ କାହିଁକି କରୁଛି ବୋଲି ଆପଣ ଭାବୁଛନ୍ତି?
ଆପଣ ବିଶ୍ୱାସ କରିବେନି, ସେଇ ଯୋଉ ଜେନଜି, ମାନେ ସେଇ ଯୋଉ ୟୁଥ୍, ସେମାନେ ହିଁ ବେଶୀ କନେକ୍ଟ କରୁଛନ୍ତି ଆଉ ସେମାନେ ହିଁ ବେଶୀ ପ୍ରମୋଟ କରୁଛନ୍ତି ସୋସିଆଲ ମିଡ଼ିଆରେ ଯେ ଆମେ ପର୍ଟିକୁଲାର ଜାଣିନଥିଲୁ ଏଇ ବିଷୟରେ, ଆମେ ଜାଣୁଛୁ, ଆମକୁ ବହୁତ ଖୁସି ଲାଗୁଛି। ମାନେ ତାଙ୍କ ଯୋଗୁଁ ହିଁ ମୁଁ କହିବି ଯେ ମାନେ ସେଇ ଯୋଉ ୟୁଥ୍ ଗ୍ରୁପଟା, ଆମେ ବି କେବେ ଭାବିନଥିଲେ ସେଇ ଗ୍ରୁପଟା ଭଲ ପାଇବେ, ସେଇ ଜେନଜି ଗ୍ରୁପଟା ହିଁ ଆମକୁ ବେଶୀ ପସନ୍ଦ କରିବେ, ଆମ ଫିଲ୍ମକୁ ପର୍ଟିକୁଲାର ସେମାନେ ହିଁ ବେଶୀ ପସନ୍ଦ କରୁଛନ୍ତି।
ସେମାନେ ପସନ୍ଦ କରୁଛନ୍ତି। ସମ୍ବିତ ବାବୁ, ଆପଣ ଆସ୍ତିକ ନା ନାସ୍ତିକ? ଆପଣ ବିଶ୍ୱାସ କରନ୍ତି କି ନାହିଁ ଠାକୁରାଣୀଙ୍କୁ, ଠାକୁରଙ୍କୁ?
ନାଇଁ, ମୁଁ ବହୁତ ବହୁତ ଆଜ୍ଞା।
କରନ୍ତି?
ଆଉ ଯେହେତୁ ଭଗବାନଙ୍କ ଆଶୀର୍ବାଦରୁ ବ୍ରାହ୍ମଣ ଘରେ ଜନ୍ମ ହେଇଛି ଆଉ ଦେହରେ ପଇତା ଅଛି, ସୋ ମୁଁ ବହୁତ ମାନେ ଠାକୁର।
ଠାକୁରାଣୀଙ୍କୁ ମାନନ୍ତି କି ନାହିଁ?
ଆଜ୍ଞା, ବହୁତ ମାନେ।
ଆପଣ ବିଶ୍ୱାସ କରନ୍ତି କି ଯେ ସତରେ ଠାକୁରାଣୀ ଏମିତି ଦେହରେ ଲାଗନ୍ତି ବୋଲି?
ଆଜ୍ଞା।
ବିଶ୍ୱାସ କରନ୍ତି?
ଆଜ୍ଞା।
ଯେତେବେଳେ ସୁଟିଂ କରୁଥିଲେ, ଯେତେବେଳେ ଆକ୍ଟିଂ କରୁଥିଲେ, ସେମିତି କିଛି ଫିଲ୍ କରିଥିଲେ ନା ନାଇଁ?
ନାଇଁ, ମୋତେ ପର୍ସନାଲି କିଛି ଫିଲ୍ ହେଇନି। ମୁଁ ଗୋଟେ କହିବି ଛୋଟ କଥା ଯେ ଆପଣ ତ ଫିଲ୍ମ ଦେଖିଛନ୍ତି, ଦର୍ଶକମାନେ ସବୁ ଦେଖି ସାରିଲେଣି ବହୁତ। ଆମେ ଯେତେବେଳେ କ୍ଲାଇମ୍ୟାକ୍ସ ସୁଟିଂ କରୁଥିଲୁ, ସେଦିନ ମୋତେ 103 ଜ୍ୱର ଥିଲା। ଆଉ ସେଇଟା ବହୁତ ହ୍ୟୁଜ୍ ୱେରେ ମାନେ କନେକ୍ଟ ସେଟା କରିବାକୁ ପଡ଼େ, ପରଫର୍ମାନ୍ସ କରିବାକୁ ପଡ଼େ। ସୋ ମୋର କେମିତି ହେଇଥିଲା, କ'ଣ ହେଇଥିଲା, ମୁଁ ଏପର୍ଯ୍ୟନ୍ତ ବି ଜାଣିପାରୁନି। ଆଉ ମୁଁ ଏବେ ବି ମୋ ଟିମ୍ ସହିତ କଥା ହୁଏ ଯେ ସେଇଟା ସେଦିନ ଆମେ କେମିତି ସୁଟିଂ କଲି, କ'ଣ କଲି, ମୁଁ ନିଜେ ବି ଏପର୍ଯ୍ୟନ୍ତ ଜାଣିପାରୁନି।
ହଁ, ଆପଣଙ୍କ ସ୍ତ୍ରୀ କିଛି ଦିନ ପୂର୍ବରୁ ବାଇଟ୍ ଦେଇଛନ୍ତି ଯେ ସେ ବହୁତ କଷ୍ଟ କରିଛି, 102 ଜ୍ୱରରେ ସିନେମା ସୁଟିଂ କରିଛନ୍ତି ମୋ ସ୍ୱାମୀ। ଏଇ କଥା ହିଁ କହୁଥିଲେ ବୋଧେ। ସତରେ 102 ଜ୍ୱର ଥିଲା?
ହଁ, 102 ଜ୍ୱର ଥିଲା।
ମାନେ ପୁରା ଜ୍ୱର ଥିଲା, ମାନେ ପାରାସିଟାମଲ ନେଇନଥିଲେ?
ନାଇଁ, ଆମେ ପ୍ରଥମ ଦିନ ଯେତେବେଳେ ସୁଟିଂ ଥିଲା ନା, ଆଉ ଆମେ ଯେହେତୁ ବହୁତ, ଆପଣ ଦେଖିଥିବେ ବହୁତ ହ୍ୟୁଜ୍ କ୍ରାଉଡ୍ ଥିଲା, ଆଉ ସବୁଠୁ କଷ୍ଟ କଥା ଥିଲା ସେତେବେଳେ ଶୀତ ଦିନ ଥିଲା। ମାନେ ଜାନୁଆରୀ ଟାଇମରେ ଆମେ କରିଥିଲୁ ସୁଟିଂ, ବହୁତ ଶୀତ ଥିଲା। ଆମେ ଯୋଉ ଜାଗାରେ କରିଥିଲୁ ଗୋଟେ ଜଙ୍ଗଲ ଭିତରେ କରିଥିଲୁ, ମାନେ ଗାଁ ଯୋଉ ଜଙ୍ଗଲ ଭିତରେ। ତ ଶୀତର ରାତିରେ ଶୀତର ପରିମାଣଟା ଆହୁରି ବଢି ଯାଉଥାଏ। ସୋ ସେତେବେଳେ ହଠାତ୍ ଯୋଉ 102 ଜ୍ୱର ହେଇଯାଇଥିଲା ମୋତେ, ମୁଁ ମେଡିସିନ ନେଇଥିଲି, ସବୁ ପ୍ରିକସନ୍ ନେଇଥିଲି, ବଟ୍ ଜ୍ୱରଟା ଆପଣ କ'ଣ ମେଡିସିନ ଖାଇକି ରେଷ୍ଟ ନେବେ ଯଦି ତା ରିକଭରିଟା ବହୁତ ସ୍ପିଡ୍ ହେବ। କିନ୍ତୁ ତା ଭିତରେ ପ୍ରଡକ୍ସନ ହାଉସ୍ର ଚିନ୍ତାଟା ଥାଏ ଆଜ୍ ଏ ପ୍ରଡ୍ୟୁସର ହିସାବରେ, ଆଜ୍ ଏ ଆକ୍ଟିଂ ହିସାବରେ, ତାପରେ ମୋର ଯୋଉ କାଷ୍ଟ ଆଣ୍ଡ କ୍ରିଉ ମାନଙ୍କୁ ସବୁ ମୁଁ ନେଇକି ଯାଇଛି ଆଜ୍ ଏ ପ୍ରଡ୍ୟୁସର ହିସାବରେ, ଅନୁଗୁଳରେ ଆମେ ଯେହେତୁ ସୁଟିଂ କରିଥିଲୁ, ସେଇ ଚିନ୍ତାଧାରାଟା ମୋର ଥାଏ ଯେ ମୋର ଗୋଟେ ଛୋଟ ଟୁ ଛୋଟ ମେମ୍ବର ପର୍ଯ୍ୟନ୍ତ କାହାକୁ କଷ୍ଟ ନ ହଉ, ସମସ୍ତଙ୍କର କଥା ଗୁଡ଼ିକ ଫୁଲଫିଲ୍ ହଉ, ସମସ୍ତେ ଖୁସିରେ ସୁଟିଂ କରିକି ଯାଆନ୍ତୁ, ଯାହାଫଳରେ ତାଙ୍କ ବ୍ଲେସିଂସଟା ଆମ ଫିଲ୍ମକୁ ଆସିଲେ ହିଁ ଆମକୁ ସକ୍ସେସ୍ ମିଳିବ।